ଆଜ୍ଞା, ଇଏ ମୋବାଇଲଟା ଟିକେ ଦେଖିଲେ, ଚାର୍ଜ କଲେ ପଇସା ପକେଇଲେ ହଉନି ଆଜ୍ଞା।
କାଇଁ ମୋବାଇଲଟା ଦେଲ ଦେଖିବା।
ହେଠି।
କଣ କରୁଛ? ସନ୍ତୋଷ, ଦେଖିଲୁ ଏଇଟା କଣ ହେଇଛି?
କଣ ହେଲା ଆଜ୍ଞା?
ଇଏ ତମେ କହିଲନି କି ପରଦିନ ଏ ଯୋଉଟା ହେଲେ ମଧ୍ୟ ଆଜିକାଲି ମୋବାଇଲରେ ଘର ବଇକି ହେଇଯିବ ବୋଲିକି?
ହଁ।
ମୁଇଁ କରେଣ୍ଟ ବିଲ୍ 500 ପକେଇଲି, ଆଉ ପାଣି ପାଇଁ 200 ପକେଇଲି, ଆଉ ରିଚାର୍ଜ 100 ଟଙ୍କା ଦେଖ।
ସେ ସବୁ ଆପ୍ଲିକେସନ ରିଚାର୍ଜ କଲ ତ?
ହଁ, ରିଚାର୍ଜ ବୋଲିକି 100 ଟଙ୍କା ପକେଇଲି ତ।
କାଇଁ?
ଇଏ କି ଦେଖୁଛ?
ଆଉ?
ଆଗାଡ଼େ କି ଦେଖୁଛ?
ଆଉ କୁଆଡେ ଦେଖିବି?
ପଛଆଡ଼େ ଦେଖୁନ, ପଛରେ କିଏ ତମକୁ ପକେଇନି।
କାଇଁ ତମେ ପକେଇନ କା? ନାଇଁ, ପକେଇନ ତ।
ରାଣ ଆଜ୍ଞା, କାଲି 500 ଟଙ୍କା ପକେଇଲି, ଇଏ କରେଣ୍ଟ ବୋଲି କହିକି ପକେଇଲି, ତାପରେ ପାଣି ବୋଲି 200 ପକେଇଲି।
ନାଇଁ, ପକେଇନ।
ଇଆଡ଼େ ଦିଅ, ମୋବାଇଲ ଦିଅ।
କାଇଁ, କୋଉଠି ତମେ ରିଚାର୍ଜ କଲ ଦେଖାଇଲ କାଇଁ?
ହେଠି ଆଜ୍ଞା ମୋବାଇଲ ନା।
ହଁ।
କାଲି ତମେ ଦୋକାନ ଖୋଲିକି ବହି ପଡିଲା ହବନି, ତା ବିଷୟରେ ଜାଣି ମାରିଛି ନା ତମେ?
ଆଜ୍ଞା।
ଏମିତିକା ପକେଇଲେ ଆଜ୍ଞା।
No,
ଦେଖ, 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 ଫାଷ୍ଟ ଇଏ 500 ଟଙ୍କା ନେଇକି କହିଲେ କରେଣ୍ଟ ବିଲ୍ ବୋଲି କହିକିରି ପକେଇଲେ ଆଜ୍ଞା। ଇଏ 200 ଟଙ୍କା ଦେଖିଲେ ନା, ପାଣି ବିଲ୍, ମୋବାଇଲ ରିଚାର୍ଜ କହିକି ଏ କାପ ଲଗେଇକି ରାତି ଯାକ ଶୋଇନି ଜାଣିଛ, ଜଗିଛି। ପତ୍ରବତୀ କାଟି ଦେଖିଲେ ସେମିତି ପଇସା ସେମିତିକା ଅଛି, ଗୋଟେ ଯାଇଛି କି ସବୁ ସେମିତିକା।